ଚେନ୍ନାଇ ସୁପର କିଙ୍ଗସ୍ ବିପକ୍ଷରେ ରୋମାଞ୍ଚକର ମ୍ୟାଚରେ 5 ୱିକେଟରେ ଜିତିଲା ସନରାଇଜର୍ସ ହାଇଦ୍ରାବାଦ। ସୂଚନା ଅନୁସାରେ, ଆଇପିଏଲ୍ 2026ର 63ତମ ମ୍ୟାଚ୍ ଚେନ୍ନାଇ ସୁପର କିଙ୍ଗସ୍ ଏବଂ ସନରାଇଜର୍ସ ହାଇଦ୍ରାବାଦ ମଧ୍ୟରେ ଖେଳାଯାଇଥିଲା। ଏହି ମ୍ୟାଚରେ ଚେନ୍ନାଇ ସୁପର କିଙ୍ଗସ୍ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା ଏବଂ ଚେନ୍ନାଇ ସୁପର କିଙ୍ଗସ୍ ପ୍ରଥମେ ବ୍ୟାଟିଂ କରି 20 ଓଭରରେ 7 ୱିକେଟ ହରାଇ 180 ରନ୍ କରିଥିଲା। ଚେନ୍ନାଇ ପକ୍ଷରୁ ସଞ୍ଜୁ ସାମସନ 13 ବଲ ଖେଳି 27 ରନ୍ କରିଥିବା ବେଳେ କାର୍ତ୍ତିକ ଶର୍ମା 19 ବଲ ଖେଳି 32 ରନ୍ କରିଥିଲେ ଏବଂ ଡେୱାଲ୍ଡ ବ୍ରେଭିସ୍ 27 ବଲ ଖେଳି 44 ରନ୍ କରିଥିବା ବେଳେ ଶିବମ ଦୁବେ 23 ବଲ ଖେଳି 26 ରନ୍ କରିଥିଲେ। ତେବେ ସନରାଇଜର୍ସ ହାଇଦ୍ରାବାଦ ଧାର୍ଯ୍ୟ ଲକ୍ଷ୍ୟର ପିଛା କରି 19 ଓଭରରେ 5 ୱିକେଟ ହରାଇ 181 ରନ୍ କରି ମ୍ୟାଚରେ ବିଜୟ ହାସଲ କରିଥିଲା। ହାଇଦ୍ରାବାଦ ପକ୍ଷରୁ ଅଭିଷେକ ଶର୍ମା 21 ବଲ ଖେଳି 26 ରନ୍ କରିଥିବା ବେଳେ କ୍ଲାସେନ 26 ବଲ ଖେଳି 47 ରନ୍ କରିଥିଲେ ଏବଂ ଈଶାନ କିଶାନ ମଇଦାନର ଚତୁଃପାର୍ଶ୍ୱରେ ଛକା ଚୌକାର ବର୍ଷା କରି ମାତ୍ର 47 ବଲ ଖେଳି ତିନୋଟି ବିଶାଳ ଛକା ଏବଂ ସାତଟି ଚୌକା ସାହାଯ୍ୟରେ 70 ରନ୍ କରିଥିଲେ।